ହ୍ୟାଲୋ ଭିଉଅର୍ସ, ମୋ ଓଡ଼ିଶା ମୋ ଶିକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସହସମୀକରଣର ବୀଜଗାଣିତିକ ସମାଧାନ। ଏହି ଅବସରରେ ଆମେ ଗୋଟିଏ ପ୍ରଣାଳୀକୁ ନେବା, ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ଆମେ କେମିତି ସହସମୀକରଣର ସମାଧାନ କରିବା, ସେ ବିଷୟରେ ଚାଲ ଶିଖିବା। ପିଲାମାନେ, ଆମେ ଜାଣିଛେ ସମୀକରଣ ଦୁଇଟା ଏକ a1x plus b1y plus c1 equal 0 ଏବଂ ଆଉ ଗୋଟେ ସମୀକରଣ ଆମେ ଜାଣିଛେ a2x plus b2y plus c2 equal to 0। ପ୍ରତିକଳ୍ପନ ପ୍ରଣାଳୀରେ ଆମେ କୌଣସି ଗୋଟେ ସମୀକରଣର ଏକ୍ସକୁ ୱାଇରେ ରୂପାନ୍ତର କରିବା କିମ୍ବା ୱାଇକୁ ଏକ୍ସରେ ରୂପାନ୍ତର କରିବା ଏବଂ ସେହି ମୂଲ୍ୟକୁ ନେଇକରି ଅନ୍ୟ ସମୀକରଣରେ ପକାଇବା। ଧରିନେବା ଆମେ a1x plus b1y plus c1 equal to 0। ଏଥିରୁ ଆମେ ୱାଇକୁ ଏକ୍ସରେ ଯଦି ରୂପାନ୍ତର କରିବା, ପ୍ରଥମ ସମୀକରଣରୁ ଯଦି ୱାଇ ଆମେ ବାହାର କରିବା, ତାହେଲେ ଆମେ ପାଇବା minus a1x minus c1 by b1. So very clear, ୱାଇଟାକୁ ଯଦି ଏକ୍ସରେ ରୂପାନ୍ତର କରିବା, minus a1x minus c1 by b1 ହେବ। ସୋ ଏଠି ଯଦି ବେଳେବେଳେ କଣ୍ଡିସନ୍ ବି ପଚାରେ, କେଉଁ କ୍ଷେତ୍ରରେ ଆମେ ୱାଇକୁ ଏକ୍ସରେ ରୂପାନ୍ତର କରିବା ପ୍ରଥମ ସମୀକରଣରେ, ତାହେଲେ ଆମେ କହିପାରିବା b1 is not equal to 0। ବି ୱାନ୍ଟା ହର ଅଛି, ବି ୱାନ୍ଟା ଜିରୋ ହେବା କଥା ନୁହେଁ। B1 not equal to 0, b1 not equal to 0। ଏ କ୍ଷେତ୍ରରେ ହିଁ ଆମେ ୱାଇକୁ ଏକ୍ସରେ ପରିଣତ କରିପାରିବା। ସେଭଳି ଯଦି ଏକ୍ସକୁ ଆମେ ୱାଇରେ ପରିଣତ କରିବା, ତାହେଲେ x equal to minus b1y minus c1 by a1 ହେବ। କଣ୍ଡିସନ୍ ସେମିତି କ'ଣ ହେଇଯିବ, a1 is not equal to 0। ତ ଏଇ ଯେଉଁ ୱାଇର ଭ୍ୟାଲୁ ଆସିଲା ଏକ୍ସରେ, ୟାକୁ ନେଇକି ଆମେ ଦ୍ୱିତୀୟ ସମୀକରଣରେ ପକାଇବା। ତାହେଲେ ଦ୍ୱିତୀୟ ସମୀକରଣଟା କ'ଣ ହେବ ନା ଗୋଟିଏ ଏକ୍ସର ସମୀକରଣ ବଦଳିଯିବ ଏବଂ ସେଥିରୁ ଏକ୍ସ ବାହାର କରିବା, ସେ ମୂଲ୍ୟକୁ ନେଇକରି ପ୍ରଥମ ସମୀକରଣ ଏକ୍ସର ମୂଲ୍ୟ ପକାଇଲେ ୱାଇର ମୂଲ୍ୟ ଆମେ ପାଇଯିବା। ଏଇଟା ହେଲା ପ୍ରତିକଳ୍ପନ ପ୍ରଣାଳୀ। ୟାକୁ ନେଇକି ଟିକେ ଆମେ ଯଦି ଏକ୍ଜାମ୍ପଲ୍ ନେବା, ଆଉ ଟିକେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆମର ଆସିଯିବ। ମନେକର ଏକ୍ଜାମ୍ପଲ୍ ଆମେ ନେବା, ଗୋଟେ ଏକ୍ଜାମ୍ପଲ୍ ନେବା ପ୍ରତିକଳ୍ପନ ପ୍ରଣାଳୀରେ। ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। X plus y minus 8 equal 0। ଆଉ ଗୋଟେ ସମୀକରଣ ଦେଲା x minus 2y plus 1 equal 0। Answer ଆମେ ଦତ୍ତ ସମୀକରଣ ଯଦି ନେବା, ଦତ୍ତ ସମୀକରଣ x plus y minus 8 equal to 0, ଏଇଟା ପ୍ରଥମ ସମୀକରଣ ଆମକୁ ଦେଇଛି। ଏଥିରୁ ଆମେ ଏକ୍ସକୁ ୱାଇରେ ବଦଳାଇବା ବା ୱାଇକୁ ଏକ୍ସରେ ବଦଳାଇବା। ସୋ ଆମେ ଯଦି ୱାଇକୁ ଏକ୍ସରେ ବଦଳାଇବା, ୱାଇ ଇକ୍ୱାଲ୍ ଟୁ ହେଇଯିବ 8 minus x, y equal to 8 minus x। ପୁଣି ଦତ୍ତ ଏଇ ଯେଉଁ ଭ୍ୟାଲୁ ବାହାରିଲା, ୱାଇ ଇକ୍ୱାଲ୍ ଟୁ ଏକ୍ସରେ ବାହାରିଲା, ୟାକୁ ଆମେ ଦ୍ୱିତୀୟ ସମୀକରଣରେ ପକାଇବା। ସେକେଣ୍ଡ ସମୀକରଣ, ଆମକୁ ଦୁଇଟାକ ସମୀକରଣ ସାଟିସ୍ଫାଏ ହେବାକୁ ପଡ଼ିବ ସମାଧାନଟା। ତେଣୁ ଫାର୍ଷ୍ଟ ଇକ୍ୱେସନ୍ର ଯେଉଁ ୱାଇକୁ ଏକ୍ସରେ ବା ଏକ୍ସକୁ ୱାଇରେ ବାହାର କରିବା, ତାକୁ ନେଇ ଦ୍ୱିତୀୟ ସମୀକରଣରେ ପକାଇବା। ସୋ ପୁଣି ଆମକୁ ଦେଇଛି x minus 2y plus 1 equal to 0 implies x minus 2, y ର ଭ୍ୟାଲୁ 8 minus x plus 1 equal to 0 implies x minus 16 plus 2x plus 1 equal 0 implies x 2x plus x 3x minus 15 equal to 0 implies 3x equal to 15 ଏବଂ x equal 15 by 3, 5। ଏବେ x ର ମୂଲ୍ୟକୁ ଆମେ କୌଣସି ଗୋଟେ ସମୀକରଣ 1 ଆଉ 2 କୌଣସି ଗୋଟେ ସମୀକରଣ ପକାଇକି ଆମେ ବାହାର କରିପାରିବା। କିନ୍ତୁ ଯେହେତୁ ଆମେ y equal to 8 minus x already ଆମେ ବାହାର କରିସାରିଛେ, ଏଠି ମଧ୍ୟ x ର ଭ୍ୟାଲୁ ନେଇଗଲେ ଆମେ y ର ଭ୍ୟାଲୁ ବାହାର ପାରିବା। ସୋ ଆମେ ଜାଣୁ y equal to 8 minus x, x equal to 5 ନେଲେ y equal to 8 minus 5, 3। ଅତଏବ ନିର୍ଣ୍ଣୟ ସମାଧାନ x equal to 5 ଏବଂ y equal to 3। X ର ଭ୍ୟାଲୁଟା ହେଉଛି 5, y ର ଭ୍ୟାଲୁ ହେଉଛି 3। ସୋ କ୍ରମିତ ଯୋଡ଼ି 5 ଆଉ 3 ପାଇଁ ଏ ଦୁଇଟାକ ସମୀକରଣ ସାଟିସ୍ଫାଏଡ଼ ହେବ। ସୋ ଏ ଦୁଇଟାକ ସମୀକରଣର ସମାଧାନ କ'ଣ ହେଇଯିବ? 5 ଆଉ 3, ମତଲବ x equal to 5 ଆଉ y equal to 3। ଚାଲ ଆଉ ଗୋଟେ ଉଦାହରଣ ନେବା। 2x minus 5y plus 8 equal to 0, x minus 4y plus 7 equal to 0। ତାକୁ ମଧ୍ୟ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କର। ସୋ ଆମେ ଯଦି ଦେଖିବା ପ୍ରଥମ ସମୀକରଣରେ ଯେହେତୁ x ର ସହଗ y ର ସହଗ ଅଛି, ତେଣୁ x କୁ y କୁ ବାହାର କଲାବେଳେ ଆମେ ଭଗ୍ନ ସଂଖ୍ୟା ବାହାର କରିବା। କିନ୍ତୁ ସେକେଣ୍ଡ ଇକ୍ୱେସନ୍ ଦେଖ x ଅଛି, ତେଣୁ ସେକେଣ୍ଡ ଇକ୍ୱେସନ୍ରୁ ଆମେ x କୁ କାଲକୁଲେଟ୍ କରିପାରିବା। ସୋ ଆମେ ପ୍ରଥମେ ନେବା ସମୀକରଣ x minus 4y Dutt, x minus 4y plus 7 equal to 0। So ଆମେ x କୁ y ରେ ମଧ୍ୟ ବଦଳାଇ ପାରିବା। X equal to କେତେ ହେଇଯିବ? 4y minus 7, x equal to 4y minus 7। ପିଲାମାନେ ଆମେ ସେକେଣ୍ଡ ଇକ୍ୱେସନ୍ରୁ x ବାହାର କଲେ, ତେଣୁ ଆକୁ ସେକେଣ୍ଡ ଇକ୍ୱେସନ୍ରେ ପୁଣି ଥରେ ପକାଇବାନି, ତାକୁ ପ୍ରଥମ ଇକ୍ୱେସନ୍ରେ ପକାଇବା। ପୁଣି ଆମକୁ ଦେଇଛି 2x minus 5y plus 8 equal to 0। ସେଠି ଆମେ x ର ମୂଲ୍ୟ ନେଲେ, x ର ନେଲେ ଆମେ ପାଇବା 2 4y minus 7 minus 5y plus 8 equal 0। ବା ଆମେ ପାଇଯିବା ଏଇଟା 8y minus 14 minus 5y plus 8 equal 0। 8y minus 5y, 3y minus 14 plus 8 minus 6 equal to 0। ତାହେଲେ 3yଟା ହେଉଛି 6 ବା y କହିପାରିବା 6 by 3 implies y equal to 2। Y ର ମୂଲ୍ୟ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ ନେଇପାରିବା ଫାର୍ଷ୍ଟ ଆଉ ସେକେଣ୍ଡରେ, କିନ୍ତୁ ଏଠି ଆମେ x equal to 4y minus 7 ଜାଣିଛେ ଅଲରେଡ଼ି, ତେଣୁ ଏଠି ମଧ୍ୟ y ର ମୂଲ୍ୟ ନେଇକି ଆମେ x ବାହାର କରିପାରିବା। ଆମେ ଜାଣୁ ଆମେ ଜାଣୁ x equal 4y minus 7. So y equal to 2 ନେଲେ x equal to 4 into 2 minus 7, that is 8. ଅତଏବ ନିର୍ଣ୍ଣୟ ସମାଧାନ x equal to 1, x ର ମୂଲ୍ୟ ପ୍ରଥମେ ଲେଖିବା, y ର ମୂଲ୍ୟ ସେକେଣ୍ଡ ଲେଖିବା। ସୋ 1 2 ଯଥା ସମୀକରଣ ଦ୍ୱୟର ସମାଧାନ ଆମେ ଚେକ୍ କରିପାରିବା। 1 2 ଯଦି ଆମେ ନେବା x equal to 1, ଏଇଟା 2 ନେବା, 4 into 2 minus 8, 1 plus 7 8 minus 8 0, satisfy ହେଉଛି। So answer is correct. So ପିଲାମାନେ, ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍କୁ ଆମେ ନେବା, ନମ୍ବର 3। ସପୋଜ ତୁମକୁ ଦିଆଯାଇଛି x plus y minus a equal to 0, ax plus by minus b square equal to 0. Equation 1, equation 2. ସମୀକରଣ 1ରୁ ଦେଖ, ଏଠାରେ ସଂଖ୍ୟା ବଦଳରେ ଆମକୁ କେତେ ଗୁଡ଼ିଏ କନଷ୍ଟାଣ୍ଟ ଏ ବି ସଂଖ୍ୟା ଗୁଡ଼ାକ ଏ ବି ଆକାରରେ ଦେଇଛି। ଏଠି ଅଜ୍ଞାତ ରାଶି ଏକ୍ସ ଆଉ ୱାଇ, କିନ୍ତୁ ଧ୍ରୁବପଦ ହିସାବରେ ଏ ବିକୁ ଆମେ ଗ୍ରହଣ କରିବା। So first it is better, first ଇକ୍ୱେସନ୍ରୁ ଆମେ ୱାଇ ବାହାର କରିପାରିବା କିମ୍ବା ଏକ୍ସ ବାହାର କରିପାରିବା। ସୋ ଫାଷ୍ଟ ଇକ୍ୱେସନ୍ରୁ ଆମେ ଯଦି ୱାଇ କାଲକୁଲେଟ୍ କରିବା, ତାହେଲେ ଆମେ ପାଇଯିବା y equal to a minus x। Minus a ଡାହାଣ ପଟକୁ ଗଲେ ପ୍ଲସ୍ ହେବ, ଏକ୍ସ ପ୍ଲସ୍ ଅଛି, ଡାହାଣ ପଟକୁ ଗଲେ ମାଇନସ୍ ହେବ। ସୋ ପ୍ରଥମ ଇକ୍ୱେସନ୍ରୁ ଆମେ ପାଇଯିବା y equal to a minus x. So ସମୀକରଣ 2ରେ, ସମୀକରଣ 2ଟା ଆମକୁ ବତାଉଛି x plus by minus b square equal to 0. ଏଠି ୱାଇର ଭ୍ୟାଲୁ ନେବା ଆମେ ଏ ଏକ୍ସ ପ୍ଲସ୍ ବି, ୱାଇଟା ହେଉଛି a minus x minus b square equal to 0. Ax plus ab minus bx minus b square equal 0. ତାହେଲେ ଆମେ ପାଇବା x minus bx equal b square minus ab. X common, a minus b equal b minus a. So what is your x? B. So x equal to b common b minus a by a minus b equal minus common b a minus b by a minus b cancel, x equal to minus b, x equal to minus b. ବର୍ତ୍ତମାନ ଆମେ ଜାଣିଛେ y equal a minus x. So x ର ମୂଲ୍ୟ ଯଦି ନେବା ଆମେ a minus x ଟା ହେଉଛି minus b, so a plus b। ଅତଏବ ସମାଧାନ ହେଲା minus b a plus b. So viewers, ଏଇଭଳି ଭାବରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ବିଭିନ୍ନ ସମୀକରଣ ଗୁଡ଼ାକୁ ସମାଧାନ କରିପାରିବା। ଓକେ, ଧନ୍ୟବାଦ।